ସକାଳୁ ସଞ୍ଜ ହେଲା ପର୍ଯ୍ୟନ୍ତ କାମ କରି ଚାଲିଛୁ, ତମକୁ କଣ କିଛି ଦେଖାଯାଉନି?
ହଁ, ଦେଖିପାରୁଛି। ସ୍ତ୍ରୀକି କହିଲାବେଳକୁ ସ୍ୱାମୀକି ବାଧି ଯାଉଛି। ଓଏ, ସେଦିନର କଣ୍ଡିସନଟା ଯେମିତି ଭୁଲି ନ ଯାଅ।
ସବୁ ମନେ ଅଛି ବୋଉମା, ଗୋଟି ଗୋଟି କରି ସବୁ ମନେ ଅଛି। ହେଲେ ବୋଉମା, ପେଟକୁ ଦେଇ ପିଠିକି ଦି ଚାରି ପାହାରେ ମାରିଲେ ସିନା ସହିଯାଆନ୍ତୁ, ହେଲେ 2 ଦିନ ହେଲା ଆମେ କିଛି ଖାଇନୁ ଦି ଜଣ।
Very bad. ଦେଲେ ନିନ୍ଦା, ନଦେଲେ ବି ନିନ୍ଦା। ଆରେ ହେ, ରୋଷେଇ ଘରେ ଯୋଉ ସବୁ ରୋଷେଇ ଗୁଡା ହଉଛି, ସେଗୁଡାକ ଯାଉଛି କୁଆଡେ?
କାହିଁକି ସେମାନଙ୍କ ସହିତ ଯୁକ୍ତି କରୁଛ? ଯାହା କପାଳରେ ନିଆଁ ଲାଗିଯାଇଛି, ଭାଗ୍ୟ ତା ପାଇଁ ସାତ ସଉତୁଣି ହେଇଯାଇଛି, ସେଠି ଅନ୍ୟମାନଙ୍କୁ ଦୋଷ ଦେଇ ଲାଭ କଣ?
Very bad. ମୋର କାହାରି କଥା କିଛି ଶୁଣିବାର ନାହିଁ। ଆରେ, ଏପର୍ଯ୍ୟନ୍ତ ଘର ପୋଛା ହେଇନି କାହିଁକି? ଘରଟାକୁ ପୋଛି ଦବୁ। ଆଉ ତୁ ଠିଆ ହେଇଛୁ କାହିଁକି ବେ? ମୋ ଶାଢ଼ୀ ଗୁଡ଼ା ପଡ଼ିଛି, ଆଇରନ୍ କରିଦେବୁ।
କାହିଁକି ତମେ କୋଉ ନାସାବ ଘର ଝିଅଟା କି? ତମ ଲୁଗାପଟା ସେମାନେ କରିବେ ନା? ଯେତେବେଳେ ଘରକୁ ବାହା ହେଇ ଆସିଲ, ସେତେବେଳେ ଦି ଚାରିଟା ଚାକର ଚାକରାଣୀ ନେଇ ଆସିଲନି ସଫା କରିବା।
ସେଦିନର କଣ୍ଡିସନଟା ଭୁଲିଗଲ ବୋଧେ।
ସବୁ କଣ୍ଡିସନ ମନେ ଅଛି, ହେଲେ ମନେ ରଖ, ଏ ଘରେ ଗୋଟେ ଧର୍ମ ବୋଲି କିଛି ଅଛି। ଆଇ, ସିଏ ତମ ଦେଢ଼ଶୁର, ସିଏ ତମ ପାଲଟା ଲୁଗା ସଫା କରିବେ। ସୌମ୍ୟା, ସିଏ ତମଠାରୁ କେତେ ବଡ଼, ସିଏ ତମ ପ୍ୟାଣ୍ଟ ସାର୍ଟ ଆଇରନ୍ କରିବେ ନାଇଁ? ଏ ବୋହୂ,